ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଏବେ ନିଦ ଭାଙ୍ଗିଲା ତ ଆଜି ଆମେ କ'ଣ କରିବା? ବ୍ରସ୍ କରି ଖାଇଦେଇ ଟିକେ ଆଜି ସ୍କ୍ରିପ୍ଟିଂ କରିବା। ଗୋଟେ ସିରିଏଲର ଆଜି ଗୋଟେ କଲ୍ ଆସିଥିଲା, ଅଡ଼ିସନ୍ ଅଛି। ଆଉ କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ବି ହେବାର ଅଛି। ତ ଯିବା, ଆଜି ଚୁଟି ଫୁଟି କାଟି ଦେଇକି ରେଡ଼ି ହେଇଯିବା। ଆଉ ନା, ବ୍ରସ୍ କରି ଭୋକ ହେଲାଣି, ଖାଇଦେବା। ଖାଇଦେଲା ପରେ ସ୍କ୍ରିପ୍ଟିଂ ଷ୍ଟାର୍ଟ କରିଦେବା। ରେଡ଼ି, ସ୍କ୍ରିପ୍ଟ ରେଡ଼ି। କାଲି ପାଇଁ ନୁହଁ ତ, ଅଡ଼ିସନ୍ ଅଛି 3-4 ଦିନ ଭିତରେ। ତ ପାଠପଢ଼ା ଷ୍ଟାର୍ଟ କରିଦେବା ଆଉ ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ସୋ ଆମର ସରିଗଲା, ପ୍ରାକ୍ଟିସ୍ ସରିଗଲା। ଖାଇବା ବି ରେଡ଼ି ମୁଁ କରିସାରିଲିଣି। ଆଜି ଖିଆ ହେବ ଓଟ୍ସ, ଅଣ୍ଡା, ଚଳେଇଦେବା ଆଜି। ଆଉ ଯିବା ଗାଧେଇକି ପୂଜା କରିକି ଟିକେ ରେଷ୍ଟ ନେଇଯିବା, ତାପରେ ଚୁଟି କାଟିବାକୁ ଯିବା। ଆଉ ଯାହା ହଉ, ଆଜି ରୁମ୍ଟା ପୁରା ଚାଙ୍ଗା ଦେଖାଯାଉଛି। ଉଫ୍, ଗାଧୁଆ ସରିଗଲା, ଗୋଟେ ଶାନ୍ତି ଲାଗିଲା। ଏ ଖାଇଦେବା। ଏ ବାହାରେ ବର୍ଷାଟା ହେଉଛି, ପାଗଟା ପୁରା ମସ୍ତ ଦେଇଛି। ଆଉ ଭ୍ୟୁଜ୍ କ'ଣ ଆସୁଥିବ। ଯିବା ଟିକେ ବାହାରେ ବୁଲି ଦେଇକି ଆସିବା। ବାହାରକୁ କ'ଣ ଯିବି ଭାବିଲି, ମୋ ରୁମମେଟ୍ କ'ଣ କରିଛି, ତାଲା ପକେଇ ଦେଇକି ବାହାରକୁ ପଳେଇଛି। ମୁଁ ଭିତରେ ଅଛି, ସେ ବାହାରେ। ଫସିଗଲି ମୁଁ। ଆଉ ମୁଁ ଭିତରେ, ସେ ତାର ବାହାରେ ଯାଇକି ବୁଲୁଛି। ଆଉ ତାଲା ପଡ଼ିକି ମୁଁ ଭିତରେ ଜେଲ୍ ଭିତରେ ଅଛି। ଆଉ କହିଦି ଆଉ ହଁ ନାଇଁ, ପୁରା ଆଜି ରଙ୍ଗୀନ ପୁରା ହେଇଛି ପୁରା ପାଗ। ବାହାରକୁ ତ ଯାଇପାରିବେନି, ଏ ଝରକାରେ ବସିକି ଟିକେ ଭ୍ୟୁଜ୍ ଏନ୍ଜୟ କରିଦେବା। ସୋ ପାଗ ଆଜି ପୁରା ଅସମ ଦେଇଛି। ଆମେ ଜିମ୍ ପଳେଇବା, ଟିକେ ବୁଲି ଦେଇକି ଆସିଲେ ପାଗର ମଜା ଆହୁରି ନେଇଯିବା। ପୁଣି ଆଜି ସାର୍ ମାନେ ଆସୁଛନ୍ତି ଭୁବନେଶ୍ୱର, ତାଙ୍କର ଆଜି କ'ଣ ଇମ୍ପୋର୍ଟାଣ୍ଟ କାମ ସବୁ ଅଛି। ଚାଲ, ଜିମ୍ରେ ପହଞ୍ଚିଯିବା। ଆଉ ଫାଇନାଲି ଆମେ ଜିମ୍ରେ ଆସି ପହଞ୍ଚିଗଲେ, କିନ୍ତୁ ଜିମ୍ରେ କେହି ନାହାନ୍ତି, ଫାଙ୍କା, ମୁଁ ଏକୁଟିଆ। ଚାଲ, ୱାର୍କଆଉଟ୍ ଷ୍ଟାର୍ଟ କରିଦେବା, ତାପରେ ପୁଣି ଆଜି କାମ ବହୁତ ଅଛି। ଚାଲ, ପେଟ ଫେଟ ବାହାରି ପଡ଼ିଲାଣି ଚିକେନ୍ ଫିକେନ୍ ଖାଇକି। ୱାର୍କଆଉଟ୍ ସରିଲା, ପୁରା ହାଲତ ଖରାପ ହେଇଗଲାଣି, ଭୋକ ବି ହେଲାଣି ବହୁତ ଜୋରେ। ପଳେଇବା, ଆଉ ରହିହେବନି। ଉଫ୍। ଟିକେ ଜୁଡ଼ିଓ ବୁଲିକି ପଳେଇବା, କ'ଣ ନୂଆ କଲେକ୍ସନ୍ ଅଛି ଟିକେ ଦେଖିଦେବା ଆଜି। ଯାଇଥିଲି ଆକ୍ଚୁଆଲି ଦେଖିବା ପାଇଁ କୋଉ ଭଳିଆ କ'ଣ ଆସିଛି, କିନ୍ତୁ ସବୁ କଲେକ୍ସନ୍ ବଢ଼ିଆ ଆସିଛି। ତ ପଇସା ସବୁ ଖର୍ଚ୍ଚ ହେଇଗଲା। ଆଉ ଜଟି ହେଲେ ପଇସା ଦେବା ଆଜି ଆଉ।
I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say
sir ମାନେ ଆସି ପହଞ୍ଚିଗଲେ। ଏବେ ଗାଡ଼ିରେ କିଏ ଓହ୍ଲଉନାହାନ୍ତି। ବାଇଆ ଆଇଛି ଚିକେନ୍ କ୍ରିପ୍ସି ଖାଇବ ବୋଲି। ଏ ଜଣେ ଜଣେ କିନା ଓହ୍ଲେଇଲେ ଏବେ। ହଁ, ବଡ଼ ବାବୁ ଓହ୍ଲେଇଲେ, ତାପରେ ବାଇଆ ଓହ୍ଲଉନି ଗାଡ଼ିରୁ। ଆଉ ସେ କ'ଣ କାରଟା ଖୋଲା ଏଠିକି ଏଠିକି କ'ଣ ସେ କରୁଛି? ଆସ। ହେଇ ଓହ୍ଲେଇଲା ବାଇଆ, ହେଇ ଓହ୍ଲେଇଲା ବାଇଆ, ଚାର୍ଜର ଧରିକି ଆଇଛି ସାଙ୍ଗରେ। ଆରେ ପୁଅ, ତୁ କୋଉଟା ଆଇଛୁ?
ଆଇଫୋନ ଗୋଟେ ବୁଢ଼ାଟାକୁ ଧରିକି ଆଇସିନି।
ହଁ।
ବୁଢ଼ାଟାକୁ ଧରିକି ଆଇସିନି।
ପୁଅ, ଆଜି ଆଇଫୋନ କିଣା ହବ ଟି? ହଁ।
ଆଜି ନିଜେ କିଣିବ।
ନା, ଆଜି ତୁ କିଣିବୁ ଆଜି, ଯେମିତି ସେମିତି ହେଲେ ବି ହେଲା। ଆଜି ସେସବୁ କିଛି ହେଇପାରିବନି। ଏ ପୁଅ।
କଣ ଏଟା ମରିଚ ଗନ୍ଧ ହଉଛି?
ଗୋଟେ ଆଇଫୋନ କିଣୁନୁ ଏଇ।
ମଣ୍ଟୁ।
ତୁ।
ମୁଁ କିଣିବା।
ହଁ। ପିଇବୁ, ମାଲ ପିଇବୁ?
ଆରେ, ଆସୁ ଆସୁ ମାଲ ପିଇଲୁଣି ନା? ଠିକ ସାଇଜ ହେଇଛି। ଆରେ, ଆସୁ ଆସୁ କ'ଣ ମାଲ ପିଇଲୁଣି? ହଁ, ଏ ପୁଅ ନୀରା, ଏ କ'ଣ?
ଏ ସାର୍ଟ ତ ହଉନଥିବ ବୋଧେ।
ଯାହା ହଉ, ଢାଳି ଚାଲ ଚାଲ ଚାଲ। ଫାଇନାଲି ଆମେ ବାହାରିଲୁ ଏବେ ଶହୀଦ ନଗର। ଆମର କିଣା ହବ ଏବେ କ୍ୟାମେରା।
ପଛରେ ବସିଛନ୍ତି ତିଗିରିଆ ରାଜା ମୁନାର ବାଇଧର, ଗୁଡୁ ବାଇଧର।
ଖାଇବା ବୋଲି।
କିଛି ଖାଇବାକୁ ହେଇଛି। ଆଗରେ ବସିଛନ୍ତି ଅନୁଭବ ମହାନ୍ତି।
ଆଗରେ ଝାଟିଆ ବଟୁଆ ଆଉ ଟିକ ଗୁଦୁବା ଗୁଦୁବା।
ଔରା ସତ୍ୟ ଭାଇ ଗାଡ଼ି ଔରା।
ଆସି ପହଞ୍ଚିଗଲୁ ଶହୀଦ ନଗରରେ। ଇଏ ହେଲା ଆମ ତିଗିରିଆ ରାଜା। ରାଜା ରେଡି ତ? ହଁ, ଆଉ ରାଣୀମା ଭଲ ଅଛନ୍ତି?
ରାଣୀମା ଗଲେଣି।
ଉପରକୁ ପଳେଇଲେ। ଓଇ ଆସ ବାଇଆ, ଗେଟଅପ୍ ଦେଖୁନ।
ଆକାଉଣ୍ଟ ତୋର ବୋଧେ ଲୋଭ ନାହିଁ। କାଲି ରିପୋର୍ଟ ମରା ହବ।
ଏ ସତ୍ୟ ବ୍ଲଗରେ ଗୋଟେ ବାଇଆ ଅଛି, ଇଏ ଗୋଟେ ବାଇଆ। କିନ୍ତୁ ହଁ କୁହ, ଆଉ ଲେଟ୍ କମ, ଚାଲ।
ନା।
ଆଇଫୋନ୍। ଆସିଗଲୁ, କ୍ୟାମେରା କିଣା ହବ। ଚାଲ। ନବ? କଣ ନବ? କଣ ନବ? କ୍ୟାମେରା କିଣିବାକୁ ଆଇଛ? କୋଉ କ୍ୟାମେରା?
ମୋର ଜଟିଆ ଯାହା ଗୋଟେ ପସନ୍ଦ କରିବି ଆଉ।
ହଁ।
ଜଟିଆ ଯୋଉଟା ପସନ୍ଦ କରିବି।
ସିଏ କହିବ ଯେ 5 ଲକ୍ଷ ଟଙ୍କା କ୍ୟାମେରା ନେଇଯା, ନେଇଯିବ? ହବ? ରଜାବାବୁ ଲୋକ ତମେ। ରାଣୀ ମଲା ପରେ ସେ ପଇସାଟା ପାଇଛ, କଣ କହୁଛ? ରାଣୀ ପ୍ରବଳ ପଇସା ଦେଇଛନ୍ତି। ପକେଟରେ ବି ଆଇଫୋନ୍, ଯାହା ହଉ ଦେଶ ଆଗରେ। ପୁଅ ତ ଆଇଫୋନ୍ଟା ଦେଖିବା, ପୁଅ ତ ଆଇଫୋନ୍ଟା। ନାଇଁ, ଆଜି ଆମର କ'ଣ ଆଉ କିଣା ହବ? 3 ଟିକିଆ ଯେଟା ପଛରେ ଲାଗିଥିବ।
Pro Max.
3 ଟିକିଆ।
14 Pro Max.
14।
ଏଥିରେ ଲାଗିଛି।
ହଁ।
3 ଟିକିଆ ଏଥିରେ ଲାଗିଛି।
ଏ ହଁ ବେ, ଏଟାରେ ବି ତିନିଟା କ୍ୟାମେରା। କ'ଣ ମୁନାର ଡାଇରେକ୍ଟ? ଏ ଏ ଜଟି ଜଟି ଦେଖ, ବାଇଆର ପେଟ ବାହାରିଛି ଦେଖ। ଲୁଚେ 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 ଲୁଚେଲା।
ମୁନାର, ମୁନାର, ପ୍ରୋସେସିଂ କେତେ ବାଟ ଗଲା? କ'ଣ ହେଉଛି ନା ହଉନି?
ଏଇଟା କେତେ ଦାମ?
ମୁନାର, ହେଉଛି ନା ହଉନି?
ଏଇଟା କ'ଣ ପପୁ ହେଇଗଲା?
ଭାଇ, ଛାଡ଼ିଗଲାଣି।
କ'ଣ ହେଇଥିଲା କି ଛାଡ଼ିଗଲା?
ହୁଁ। ଏଇ ଆମର ପ୍ରୋସେସିଂରେ ଚାଲିଛି, କିଣି ହଉନି।
ଏ ପଇସା ବାହାରିଲା, ଖାଲି 500 ଟଙ୍କିଆ, 500 ଟଙ୍କିଆ ବିଡ଼ା। ପଇସା ଦଉଛି ଇଏ, କ୍ୟାମେରା କିଣୁଛି ୟା ନାଁରେ କ୍ୟାମେରା। କ୍ୟାମେରା ମାଲିକ ହେଲେ ଇଏ ରାଜା ବାବୁ।
ରାଜା ଆଉ।
କ୍ୟାମେରା କିଣିକି କେମିତି ଅନୁଭବ କରୁଛ? ହଁ, ନାଇଁ, ଗୁଟକା ଖିଆ ଦାନ୍ତ ଦେଖାନା।
ନା।
ହଁ, କହୁନ, କ୍ୟାମେରା କିଣିକି କେମିତି ଅନୁଭବ କରୁଛ?
ପଇସା ଗଣା ଚାଲିଛି କ୍ୟାମେରା ପାଇଁ। କେତେ ପଇସା ଧରିକି ଆଇଛ ଦେଖିବା। ହେତି ଥାଉ, ହେତି ଥାଉ, ପଳେଇ ଆସ।
କ୍ୟାମେରା କିଣା ସରିଗଲା। କାହା କ୍ୟାମେରା କିଏ କାଟୁଛି? ମାଲିକ ଏଠି ଠିଆ ହେଇଛନ୍ତି। ପୁଅ, ଏଠି ବି ଚାଲିଛି ଭିଡ଼ିଓ।
କଣ କରିବା?
Camera ready. ୟା ନାଁରେ କ୍ୟାମେରା, ଇଏ ଦେଲା ପଇସା, ଇଏ ହେଲେ ମାଲିକ। ମାଲିକ ପଇସା ଗଣୁଛନ୍ତି ଏବେ। ଏ ପୁଅ, ଗଣ ଗଣନା, ହେତିକି ଗଣ, ଆଉ ଗଣନା। ହଉ। କ୍ୟାମେରା କିଣା ହେଇଗଲା। ଆଉ କହୁନ, କ'ଣ ଖୁସି ନା ନାହିଁ ତମେ କ୍ୟାମେରା କିଣିକି? ଖୁସି ତ?
ବହୁତ ଖୁସି।
ହଁ, କ୍ୟାମେରା କିଣା ସରିଗଲା।
ଦେଖାଯାଉଛି ଆଗରେ।
ଆଶିଷ ଭାଇ ଆମକୁ ଆଜି ଠକିଲେ ବହୁତ ଜୋରେ।
ଦେଇଛି, ଘଣ୍ଟି ଦେଇଛି, ବଜେଇବ।
ହଁ, ଆଉ ହଁ।
ଏଇଟା ବି 150 ଟଙ୍କା।
ଠିକ ଠିକ।
ଏଇଟା ବି ଦେଖ।
ଏଟା କ'ଣ ଆକ୍ଚୁଆଲି?
ଆଉ କ୍ଲିନରଟା କିଣି
ହଁ, କ୍ଲିନରଟା, ହଁ।
ସେଇଟା ବି 150 ଟଙ୍କା କିଣିଥାନ୍ତା।
ହଁ, ଦିଅ, ଓନରଙ୍କୁ ଦିଅ। ଏଇଠି ଓନର ଠିଆ ହେଇଛନ୍ତି ବା।
ତମର ଆଉ ଜଣେ, ଆମେ ଖାଲି ଡ୍ରେସ୍ ପିନ୍ଧିବା କଥା।
ହଉ।
କ୍ୟାମେରା କିଣା ସରିଗଲା। ଏଥର ଆମେ ଯାଉଛୁ ରସୁଲଗଡ଼।
ରଜାଙ୍କୁ ଦେଖ।
ରଜା ହେରିକା ବସୁଛି, ଟିକେ ଲାଇଟ୍ଟା ଦେଲ। ହଁ, ଏପଟେ ରଜା, ଏପଟେ ମୁନାର, ଏପଟେ ବାଇଧର।
ଏଇ ଦେଖ କିଏ ଆସିକି ପହଞ୍ଚିଲେ। ଏଇ ଦେଖ କିଏ ଆସିକି ପହଞ୍ଚିଲା। ଚିକେନ ଖାଇବାକୁ ଆଇଛି ସିଏ। ଗୋଟେ ଚିକେନ ଖାଇବାକୁ ଆଇଛି, ଏଇଠି ଗୋଟେ ଚିକେନ ଖାଇବି ବୋଲି ବଇଛି। ପୁଣି କ୍ରିପ୍ସି ଦୋକାନକୁ ଆସିଗଲୁ।
ପାଗଳା ଭଳିଆ କଥା କହୁଛି। ତା ସାର୍ଙ୍କୁ କହିଲି, ସିଏ ମୁଁ ପକେଇବି ଗୋଟେ ଗାଡିରେ କଥା କହୁଛି। ଦିଟା କହିଲି, କହିଲି ଦିଟା ଭୁଲ, ଗୋଟେ ଭୁଲ ହଉଛି।
ଷ୍ଟାର୍ଟ ହେଇଗଲାଣି ଆମର ଖାଇବା।
ଏଇଗୁଡ଼ା କହିଲୁ ଖାଲି।
ହୁଁ, ଲାଗୁଛି ଆମେ ଏଇଠି ବସି ଚିକେନ ଖାଉଛୁ, ତମେ ସାଧା ସାଧା।
ମତେ କିଛି ଫିଲ୍ ହଉନି।
ହୁଁ।
କିଛି ଫିଲ୍ ହଉନି।
ତମେ ଭେଜ? ତମେ ଭେଜ ଖାଇଲ? ମୁଁ ଖାଇବିନି।
ଆସିଗଲା ଚିକେନ ଲଲିପପ୍।
ଭେଜ ବାଲା ଦୁନିଆରେ।
କେମିତି ଲାଗୁଛି? ଆମେ ଏଠି ବସି ଚିକେନ ଖାଉଛୁ। ଏଇ ଓଇ, କେମିତି ଲାଗୁଛି? ଆମେ ଏଠି ଆଇଁଷ ଖାଉଛୁ, ତମେ ଏଠି ସାଧା ସାଧା।
ଏଇଟା କଣ ସାଧା ଚିକେନ କି? ଏଇଟା ସାଧା ଚିକେନ।
ସିଏ ଗୋଟେ ପିଲା ସବୁବେଳେ ଆସୁଛି, ଖାଲି ଭେଜ ଖାଇକି ଯାଉଛି। କୁହ, ଭେଜ ଭାଗ୍ୟ ଖରାପ ନୁହଁ? ପିଲା ଆସିଲେ କାରରେ, କିନ୍ତୁ ଯାଉଛନ୍ତି ସ୍କୁଟିରେ। ଯାହା ହଉ, ଦେଶ ଆଗେଇଲା। ବାଇଆ ବାଇଆ ଆଇଥିଲା ଚିକେନ ଖାଇବେ ବୋଲି।
କ୍ୟାମେରା ମୋର, କାର।
ଆରେ ନାଇଁ, କାରରେ ଡ୍ରାଇଭର, କାର ଚଲେଇବାକୁ ଏତେ ବିକଳ ଯେ ଗୋଟେ ଦିନ ବି କାର ଚଲଉଛି।
ଆମେ ଆମ କାର ରେଡି, ଏଠି ସ୍କୁଟିରେ ସେ ତାଙ୍କ ଚାଲିଲେ। ହଁ ରାଜା ବାବୁ, ଯିବା। ଆମେ ଆମ କାରରେ ଚାଲିଲୁ।
ଖାଇବା ସରିଗଲା, ଏବେ ଆମେ ଚାଲିଲୁ ଜୁଡ଼ିଓ। ମୁନାନଙ୍କ ଡ୍ରେସ୍ କିଣା ହବ।
ଆଉ ଗୋଟେ କୁର୍ତ୍ତା କିଣା ହବ ତା ପାଇଁ, ରାଜାଙ୍କ ପାଇଁ।
ରାଜାଙ୍କ ପାଇଁ କୁର୍ତ୍ତା କିଣା ହବ।
ଟିଗିରା ରାଜାଙ୍କ ପାଇଁ କୁର୍ତ୍ତା ଗୋଟେ କିଣା ହବ। ସେ ବାଇଆ ଫାଇଆ ସବୁ କୁଆଡ଼େ ଗଲେ?
ଭାଇ ପଠି ଯାଇଥିବ ଭାରି।
ସେ ଦୂର ଖଣ୍ଡ ଉଡ଼ି ଯାଇଥିବ। ହଉ, ଆମେ ସାହୁ ବିରିୟାନୀ ଟିକେ ହବ। ଥରେ ଆମେ ଜୁଡ଼ିଓରେ ଆସି ପହଞ୍ଚିଗଲୁ। ଏସବୁ କୁଆଡ଼େ ଗଲେ ଦେଖିବା। ବାଇଆକୁ ହଲୁରି କୋଉଠି ବୁଲୁଛନ୍ତି ଦେଖିବା ଟିକେ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏବେ କୁଆଡ଼େ ଗଲେ ପାଉନି ତାଙ୍କୁ ଖୋଜିକି। କଲେକ୍ସନ୍ ଆଜି ବଢ଼ିଆ ଅଛି। ଏଇଠି ମୁଁ ଜାଣିଥିଲି ତମେ ଏଇଠି ହିଁ ଥିବ। ହେଲା, ଜୋତା କିଣିବାକୁ।
ଏଇ ଟୋକା ଆଇଲା। କେତେ ସାଇଜ ଅଛି?
ମୁଁ କହିବିନି। ଆରେ, ଏଇଟା ତ ପୁଅ ପିଲାଙ୍କର, ତମେ ଏଠି କ'ଣ କରୁଛ? ହଁ, ତାକୁ କ'ଣ ଦରକାର? ହଁ? ମକୁଟ ପକେଟରେ କିନ୍ତୁ ଜକ ଜକ ଦେଖାଯାଉଛି ପୁରା। ଓ କହୁଛ, ତମର ଯୋଉ ହସ ନା, ଆଉ ଟିକେ ରଫଡ଼ ହବ।
ରଫଡ଼।
ଜିନିଷ କିଣିକି ଆସି ଦୁଃଖ ସୁଖ ହଉଛନ୍ତି। ଆରେ, ବିଲ୍ କରୁନ। ପଇସା ଆଣିନ? ହଁ, ମାଗୁନ, ଦେବେ। ହଁ, ମୁଁ ଫାଇଦା ଉଠାଇବାକୁ ଚାହୁଁଛି।
ପଇସା
ବିକି ଦଉନ, ଯେତେ ଟଙ୍କା ହବ ଆମେ ସପିଂ କରିଦବା।
ପଇସା ନାହାନ୍ତି ବୋଲି ଲାଷ୍ଟକୁ
ଠିଆ ହେଇଛନ୍ତି।
ନା, ଆମେ ଆଣିଛୁ।
ଆସୁନ, ଟିକେ ବିରିୟାନୀ ଖାଇଦେଇକି ଯିବ। ହଁ।
କ୍ୟାମେରା କିଣିଲା ନେଇକି ଯାଇଥିଲ? କ୍ୟାମେରା କିଣିଲା?
ବିରିୟାନୀ ଖାଇବାକୁ ଡାକୁଛି।
କ୍ୟାମେରା କିଣିଲା ନେଇକି ଯାଇଥିଲ?
ହଁ, ମୁଁ ଯାଉଛି, ଘରକୁ ଯା।
ମେକଅପ୍।
ଆଉ ଥରେ ବଡ଼ ପାଟିରେ।
ବ୍ରେକଅପ୍।
ଯା।
ବର୍ତ୍ତମାନ ଆମେ ଚାଲିଲୁ ବଣ୍ଟି ବିରିୟାନୀ ପାଖକୁ। ଓଇ, ବଣ୍ଟି କଣ ହେଲା? ବଣ୍ଟି କଣ ହେଲା କିରେ? ହଁ, ବଣ୍ଟି ଆମର ବିରିୟାନୀ ଆମ ପାଇଁ ରଖିଦେଇକି ଯାଇଥିଲା। ଚାଲ, ଏ ୟାଙ୍କର କ'ଣ ପୁଣି ଷ୍ଟାର୍ଟ ହେଇଗଲାଣି ସିଆଡ଼େ। ଏରା ଖାଲି ଖାଇବେ, ଶୋଇବେ, ତାଙ୍କର କ'ଣ ଆଉ କାମ? ଏଠି ବି ରହିଲ? ହଁ, କ'ଣ ମଦ? ହଉ, ଜୁସ୍ ପିଆ ହବ ଏକା ନୁହଁ, ଜୁସ୍ ଟିକେ ପିଆ ହବ। ଜୁସ୍ ପିଇଲା ପରେ ଭୋକ ହେଲା, ବିରିୟାନୀ ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ମୁଁ ତ କାଲି ସକାଳୁ ଉଠିଲେ ଜିମ୍ ଅଛି।